ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରଙ୍କୁ ହଟାଇବା ପରେ ସରକାରୀ କ୍ବାର୍ଟରରୁ ଏବେ ଭଡ଼ାଟିଆ ଆଉ ଜବରଦଖଲକାରୀଙ୍କୁ ହଟା ଚାଲିଛି। କ୍ୟାମ୍ପସରେ ପ୍ରଫେସର ଓ କର୍ମଚାରୀଙ୍କ ପାଇଁ କ୍ବାର୍ଟରଗୁଡ଼ିକ ନିର୍ମାଣ ହୋଇଥିଲା, କିନ୍ତୁ ବହୁ ବର୍ଷ ହେଲାଣି ତାହା ଜବରଦଖଲକାରୀଙ୍କ କବ୍ଜାରେ ଥିଲା। ବାଣୀବିହାରରେ 610 କ୍ବାର୍ଟର ଅଛି। 492 ଷ୍ଟାଫ୍କୁ ଏଥିପାଇଁ ଅନୁମତି ମିଳିଛି ରହିବା ପାଇଁ, ସେମାନେ କ୍ବାର୍ଟରରେ ଅଛନ୍ତି। କିନ୍ତୁ ବାକି 118 କ୍ବାର୍ଟର ଖାଲି ପଡ଼ିଥିଲା। ସେଠି ଭିତରୁ 49 କ୍ବାର୍ଟର ଏବେ ଅନଧିକାର ଭାବେ ଲୋକେ ରହୁଥିଲେ ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ବାର୍ଟରକୁ ଖାଲି କରିବା ପାଇଁ ନୋଟିସ୍ ହେଇଥିଲା, କିନ୍ତୁ ତା ମଧ୍ୟରୁ କିଛି ଲୋକ କ୍ବାର୍ଟର ଛାଡ଼ିଥିବା ବେଳେ ଆଉ କିଛି ଲୋକ ଛାଡ଼ି ନଥିଲେ। ସେମାନଙ୍କ କ୍ବାର୍ଟରକୁ ଆଜି ଖାଲି କରାଯାଉଛି ଏବଂ କିଛି ଲୋକଙ୍କ କ୍ବାର୍ଟରରେ ବହୁତ ଲୋକ ରହୁଥିଲେ କି ଯେଉଁମାନେ ଦୀର୍ଘ ବର୍ଷ ଧରି ରହୁଛନ୍ତି, ଯାହାର ଚାକିରି ସରିଯାଇଛି, ସେମାନଙ୍କ କ୍ବାର୍ଟର ମଧ୍ୟ ବହୁତ ଲୋକ ରହୁଛନ୍ତି। କିଛି କର୍ମଚାରୀ କ୍ୟାମ୍ପସ ବାହାରେ ରହି ନିଜ କ୍ୱାର୍ଟର୍ସକୁ ଅନ୍ୟମାନଙ୍କୁ ଭଡ଼ାରେ ମଧ୍ୟ ଦେଇଛନ୍ତି। ମାସିକ 10ରୁ 15 ହଜାର ଟଙ୍କା ବି ଭଡ଼ା ଆଦାୟ କରୁଛନ୍ତି। କ୍ୱାର୍ଟର୍ସ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥା ରହିଛି, ବିପଦ ସଂକୁଳ ଅବସ୍ଥା ରହିଛି ଏବଂ ସେଇ କ୍ୱାର୍ଟରରେ କିଛି ଲୋକ ବହୁ ବର୍ଷ ଧରି ରହୁଥିଲେ ଏବଂ ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ବା ସେଇ କ୍ୱାର୍ଟରକୁ ନିଜ କବ୍ଜାକୁ ନେଉଛି ପୋଲିସ। ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ସେମାନେ ରହି ଆସୁଥିଲେ। ଇଲେକ୍ଟ୍ରି, ପାଣିର ବିଲ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ଭରଣା କରୁଥିଲେ ଏବଂ ତା ଭିତରେ ହିଟର ବ୍ୟବହାର ହେଉଥିଲା, ଏସି, ଏଲ୍ଇଡି ଟିଭି ଏ ସବୁକିଛି ବ୍ୟବହାର କରାଯାଉଥିଲା, ଫ୍ୟାନ୍, ଲାଇଟ୍ ସବୁକିଛି ଚାଲୁଥିଲା। ଏବଂ ଆଜି ସେଭଳି କିଛି କ୍ୱାର୍ଟର ଯେଉଁଗୁଡ଼ିକ ଅନଧିକାର ଭାବରେ ଜବରଦଖଲକାରୀଙ୍କ କବ୍ଜାରେ ଥିଲା, ତାକୁ ଆଜି ଖାଲି କରାଯାଉଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଉତ୍କଳ ବିଶ୍ୱବିଦ୍ୟାଳୟର ଅଣଛାତ୍ର ପରେ ବର୍ତ୍ତମାନ ଏବେ ସରକାରୀ କ୍ୱାର୍ଟରରେ ଯେଉଁମାନେ ଜୋର ଜବରଦସ୍ତି ଜବରଦଖଲ କରି ରହୁଥିଲେ, ସେମାନଙ୍କୁ ବାହାର କରିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଆଜି କମିଶନର ପୋଲିସର ସହାୟତାରେ ବର୍ତ୍ତମାନ ଏଭିକ୍ସନ୍ ଆରମ୍ଭ କରାଯାଇଛି। ଯେଉଁମାନେ ବି ଏଭଳି ଜୋର ଜବରଦଖଲ ରହୁଛନ୍ତି, ସେମାନଙ୍କୁ ବାହାର କରାଯାଉଛି। ପାଖାପାଖି 50ଟି କ୍ୱାର୍ଟରକୁ ଚିହ୍ନଟ କରାଯାଇଥିଲା। ମୋଟାମୋଟି ଏବେ 70%କୁ ଲୋକଙ୍କୁ ବା କ୍ୱାର୍ଟରକୁ ଏଭିକ୍ଟ କରି ତାଲା ପକାଇ ସିଲ୍ କରି ଦିଆଯାଇଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ଇଏ ଗୋଟେ ହେଉଛି ଆଉ ଗୋଟେ କ୍ୱାର୍ଟର, ଯେଉଁଠିକି ଏଠି ପାଖାପାଖି 12 ଜଣ ରହୁଥିଲେ। ଦେଖିବେ, ଏ ଯେଉଁ କ୍ୱାର୍ଟରର ବାହାର ସ୍ଥିତି ଯଦି ଦେଖିବେ, ଇଏ କେଉଁଠି ନା କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଗଛଲତା ମାଡ଼ିଛି। ତଥାପି ମଧ୍ୟ ଏଭଳି ସ୍ଥିତିରେ ଏମାନେ ଏଠି ଲୋକ ରହୁଥିଲେ। କିଛି 3 ଜଣକୁ ଏଠି ଆଲଟମେଣ୍ଟ ହେଇଥିଲା ବେଳେ ବାକି ଆଉ ବଳକା 9 ଜଣ ଏଠି ଯାହାକି ଜବରଦଖଲ ବା କହିପାରିବା ବେଆଇନ ଭାବରେ ସେମାନେ ରହୁଥିଲେ, ସେମାନଙ୍କୁ ଆଜି ଏଠି ଭ୍ୟାକେଟ୍ କରାଯାଇଛି। ଆସବାବପତ୍ର ମଧ୍ୟ ବାହାର କରାଯାଇଛି। ଅନ୍ୟପଟେ ଯଦି ଦେଖିବେ ଯେ ପାଖାପାଖି ଯେଉଁ ରୁମ୍ ଗୁଡ଼ିକ ଦେଖିବେ, ପ୍ରାୟ ଶ୍ରମିକ ଶ୍ରେଣୀର ଲୋକ, ରଙ୍ଗ ମିସ୍ତ୍ରୀ, ଏ ବାହାର ଲୋକ ହିଁ ରହୁଥିଲେ। ଆଉ ଗୋଟେ କଥା ଅଭିଯୋଗ ମଧ୍ୟ ହେଉଛି, ଗୁରୁତର ଅଭିଯୋଗ ରହୁଛି କି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ କହିପାରିବା ବାହାରେ ଭଡ଼ାରେ ରହି ସେମାନେ ଏଟାକୁ ଭଡ଼ାରେ ଲଗାଇ ଏଭଳି କଥା ମଧ୍ୟ ଗୋଟେ ସାମ୍ନାକୁ ଆସିଛି। ତ ଏବେ ଏଭଳି ସ୍ଥିତିରେ ବର୍ତ୍ତମାନ ଅପରେସନକୁ ଜୋରଦାର କରାଯାଉଛି। କୁହାଯାଉଛି ଯେ ଅଣଛାତ୍ର ଉପରେ ଅପରେସନ ଅଲାଉଡ଼ ଚାଲିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ କି ଭିସି ଅଛନ୍ତି, ପିଜି କାଉନସିଲ୍ ଚେୟାରମ୍ୟାନ୍ ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି, ସମସ୍ତ ଟିମ୍ ପୋଲିସ ସହାୟତାରେ ଜୋରଦାର କହିପାରିବା ଅପରେସନକୁ କରାଯାଇଛି। ଆମେ କଥା ହେବା ଯିଏ ଅଛନ୍ତି ଭିସି ମହୋଦୟ ଅଛନ୍ତି। ସାର୍, ଆଜି କହିପାରିବା ସରକାରୀ କ୍ୱାର୍ଟର ଗୁଡ଼ିକୁ ଭାଙ୍ଗି, ମାନେ ତାଲା ଭାଙ୍ଗି ଦିଆଯାଉଛି, ବର୍ତ୍ତମାନ ଏଭିକ୍ସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେତୋଟି ରୁମ୍କୁ ଏଭଳି ପ୍ରକ୍ରିୟାକୁ ଜାରି କରାଗଲାଣି?
ହଁ, ଆମେ ପାଖାପାଖି 25ଟା ଖଣ୍ଡେ ଆମେ କରିସାରିଲୁଣି ପୁରା। 4ଟା ଲାଇନ୍, 5, 6, 9, 10, 11 ଚାଲିଛି ବର୍ତ୍ତମାନ।
ସାର୍, ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ଏଠି କେତେ ଜଣଙ୍କୁ ଗୋଟେ ଆଲଟମେଣ୍ଟ କରାଯାଇଥିଲା, ଏଠି କେତେ ଜଣ ଲିଗାଲି ଥିଲା ଆଉ କେତେ ଜଣ ଇଲିଗାଲି ଥିଲେ ସାର୍?
ଏଠି ଆମେ ଟୋଟାଲ 12ଟା ଭିତରେ 3 ଜଣ ଅଥରାଇଜ୍ ଆଉ ବାକି ସବୁ ଅନଅଥରାଇଜ୍ ଥିଲେ ସବୁ। ଆମ ପାଖରେ କୌଣସି ଖବର ନଥିଲା, ତ ଆମେ ଜାଣିଲା ପରେ ଆମେ ଆକ୍ସନ୍ ନେଉଛୁ, କାଢ଼ୁଛୁ ସବୁ।
ଆପଣ ଯେତେବେଳେ ଯୋଗ ଦେଲା ପରେ ଏ ଯେଉଁ ଅପରେସନ୍ ତ୍ୱରିତ କରାଯାଉଛି, ଅଣଛାତ୍ରକୁ ବିଦା କରାଯାଇଛି, ବର୍ତ୍ତମାନ ଯେଉଁମାନେ ବି ଏଭଳି ଜବରଦଖଲ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆପଣ ବିଦା କରୁଛନ୍ତି, ଏ ପ୍ରକ୍ରିୟାଟା କେତେ ଦିନ ଲାଗି ରହିବ?
ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବାଣୀବିହାରରୁ ଏମାନେ ମୁକ୍ତ ନ ହେଇଛନ୍ତି, ନ ଯାଇଛନ୍ତି, ଏ ପ୍ରକ୍ରିୟା ଚାଲିବ। ଏଠି ତ ବହୁତ ପୁରୁଣା ଦିନରୁ ଅଛନ୍ତି ସବୁ, ବହୁତ ବର୍ଷ ବର୍ଷ ଧରି ଅଛନ୍ତି, ତେଣୁ ଆମକୁ ସମୟ ଲାଗିବ କମ୍ପ୍ଲିଟ୍ ଏଭିକ୍ସନ୍ କରିବା ପାଇଁ।
ଆଜ୍ଞା, ଆମେ ଦେଖୁ ଯେତେ ମୋଟାମୋଟି ଦେଖିବେ ତାଲା ଭଙ୍ଗାଯାଉଛି, ସିଲ୍ କରାଯାଉଛି, ବାହାର କରାଯାଉଛି, ସମସ୍ତେ ଆଜ୍ଞା ଶ୍ରମିକ ଶ୍ରେଣୀର ଲୋକ ରହୁଛନ୍ତି। ସେମାନଙ୍କୁ କିଏ ଏଠି ମାନେ ଅଧିକାର ଦେଇଥିଲା, କିଏ ୟାକୁ ରଖେଇଥିଲା, ସେଭଳିଆ କିଛି ବର୍ତ୍ତମାନ ସୁଦ୍ଧା କ୍ୱେରିରେ ଜଣାପଡ଼ିଲାଣି?
କିଛି କରାହେଇନି। ଆମେ ତାକୁ ଆସେସମେଣ୍ଟ କରିବୁ। ଜାଣିଲା ପରେ ବର୍ତ୍ତମାନ ଆମେ ଆସେସମେଣ୍ଟ କରିବୁ କିଏ ରଖିଥିଲା, କେମିତି ରହିଥିଲେ। ତାପରେ ଆମେ ଯଦି ଆମର ସେଥିରେ କୌଣସି ଅଫିସର ଲୋକ କେହି ସମ୍ପୃକ୍ତ ଥିବେ, ଆମେ ତା ପାଇଁ ଯାହା ଦରକାର ତାଙ୍କ କାର୍ଯ୍ୟାନୁଷ୍ଠାନ ଆମେ ନିଆଯିବ।
ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଯେଉଁମାନେ କି ପୂର୍ବରୁ ଚାକିରି କରୁଥିଲେ, ଏକ୍ସ ବଡ଼ ବଡ଼ିଆ ଅଧିକାରୀ କୁହନ୍ତୁ, ପ୍ରଫେସର କୁହନ୍ତୁ, ସେମାନେ ଆମକୁ ଏଠି ରଖେଇ ଦେଇଥିଲେ, ଏଭଳିଆ କଥା କହୁଛନ୍ତି।
ଏଇ ସେମାନେ ତ ମିଛ ସତ କହିବେ, ଯେହେତୁ ସେମାନେ ଅଛନ୍ତି ମିଛ କହିବେ, କିନ୍ତୁ ତାର ସତ ସତ ତ ଆମକୁ ଦେଖିବା ପାଇଁ ପଡ଼ିବ। ଆମେ ସେମିତି କହିଦେଲେ ତ ହେବନି। ମୋ ଜାଣିବାରେ କୌଣସି ପ୍ରଫେସର କୁହନ୍ତୁ, କୌଣସି ସିନିୟର ଅଫିସର ସେଭଳିଆ କିଛି କରିନଥିବେ। ଯେଉଁମାନେ ରିଟାୟାର୍ଡ଼ କଲେ ସେମାନେ ଯାଇକରି ବାହାରେ ଅଛନ୍ତି। କ'ଣ ହେଇଛି ଟିକେ ଅନୁସନ୍ଧାନ କଲେ ଜଣାପଡ଼ିବ।
ଆଉ ଗୋଟେ ସଙ୍ଗୀନ ଅଭିଯୋଗ ହେଉଛି ଯେ କିଛି ପ୍ରଫେସର କୁହନ୍ତୁ, ଅଧିକାରୀ କୁହନ୍ତୁ, ଚାକିରି କରୁଛନ୍ତି ବାହାରେ, ତାଙ୍କର ନିଜସ୍ୱ ଘର ରହୁଛନ୍ତି, ଏଠୁ କିନ୍ତୁ ଭଡ଼ା ଲଗେଇକି ଭିତରେ ରହୁଛନ୍ତି।
ନାଇଁ, ସେମିତି ନାହିଁ। ସେଇଟା ଆମେ ଦେଖିବୁ, ଆମେ ତାଙ୍କର ଆଲଟମେଣ୍ଟ ହେଇଛି କି ନାହିଁ। ଯଦି ଆଲଟମେଣ୍ଟ ହେଇଛି, ସେମାନେ ରହୁଛନ୍ତି କି ନାହିଁ। ଯଦି ରହୁନାହାନ୍ତି, ଆଉ କାହାକୁ ଦେଇଛନ୍ତି, ତା ପାଇଁ ତାର ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମୋଟା ଅଙ୍କର ଭଡ଼ା ନେଉଛନ୍ତି, ସେ ବାବଦରେ କିଛି କ୍ୱାରି କରିକି ଆକ୍ସନ୍ ନିଆଯିବ କି?
ଆମେ ସେଟା ଏଷ୍ଟାବ୍ଲିଶ ହେଲେ, ଯଦି ସେଇଭଳିଆ ହେଇଛି, ଆମେ ଦେବୁ, ଆକ୍ସନ୍ ନେବୁ।
ଆମେ ଦେଖୁଛୁ ଗୋଟେ ଗୋଟେ ଘର ଦେଖିବେ ଫ୍ରିଜ୍, କୁଲର, ସବୁ ପ୍ରକାର ଇଲେକ୍ଟ୍ରିକ୍, କହିପାରିବା ବିଦ୍ୟୁତ ବିଲ୍ ଯେଉଁଭଳି ଭାବରେ ଆସୁଛି, ଏଇଟା ଗୋଟେ ଉତ୍କଳ ୟୁନିଭର୍ସିଟି ଉପରେ ଗୋଟେ ବୋଝ ପଡ଼ୁଥିଲା କି?
ସେଥିପାଇଁ ଆମେ ତ ଏଇ ଆକ୍ସନ୍ ଷ୍ଟାର୍ଟ କରିଛୁ। ସେଥିପାଇଁ ଆମେ ଆସେସମେଣ୍ଟ ପରେ ଯେମିତି ଜଣାପଡ଼ିଲା ଯେ ବହୁତ ବିଦ୍ୟୁତ ବିଲ୍ ଯାଉଛି, ସେଇ ତୁଳନାରେ ଆମର ଗ୍ରାହକ କମ୍ ଅଛନ୍ତି, ସେଥିପାଇଁ ଆମେ ଏଇଟା କରୁଛୁ ଏଇଟା।
ଆଜ୍ଞା, ଯେଉଁ ଘରକୁ ଗୋଟେ ବର୍ତ୍ତମାନ ଏବେ ଚିହ୍ନଟ କରାଗଲା, ସିଲ୍ କରାଗଲା, ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଯେହେତୁ ଗୋଟେ ତାର ସ୍ଥିତି ନାହିଁ, ଭଙ୍ଗାଯିବ କି ସାର୍?
ଆମେ ମନିଟର କରିବୁ, ଆମେ ଗୋଟେ ଟାସ୍କ କରୁଛୁ, ସେଟା ଆମେ ଆସେସମେଣ୍ଟ କରିବୁ।
କୋଠା ଭଙ୍ଗାଯିବ
ଆମେ ଆସେସମେଣ୍ଟ କରିବୁ, ଆମର ଯେଉଁ ଇଞ୍ଜିନିୟରିଂ ସଂସ୍ଥା ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତାଙ୍କୁ ଆସେସମେଣ୍ଟ କରିବୁ ଯେ ତାର ଲାଇଫ୍ ଅଛି କି ନାହିଁ। ଯଦି ରିପେୟାରେବୁଲ୍ ନୁହେଁ, ତାକୁ ଆମେ ଭାଙ୍ଗିବୁ।
ସାର୍? କିଛି ଲୋକ କହୁଛନ୍ତି ଯେ ଆମେ ଏଠି ରହୁଛୁ, କିନ୍ତୁ ଆମକୁ କିଛି ଲୋକ ଆସି ଇଲେକ୍ଟ୍ରିକ୍ ବିଲ୍ କଲେକ୍ଟ କରୁଛନ୍ତି, ପାଣି ବିଲ୍ କଲେକ୍ଟ କରୁଛନ୍ତି, କିନ୍ତୁ ମାଗଣା ରହୁଛନ୍ତି। ସେ
ନାଇଁ, କୌଣସି ଅଥରାଇଜେସନ୍ ତାଙ୍କ ପାଖରେ ନାହିଁ କଲେକ୍ସନ୍ କରିବା ପାଇଁ। କେହି କଲେକ୍ସନ୍ କରୁନାହାନ୍ତି, ମୋ ନଜରରେ ସେଭଳିଆ ନାହିଁ।
ସାର୍, ଆଜି ମୋଟାମୋଟି ସାର୍ କେତେ ଦୂର ଗଲାଣି ସାର୍?
70% ଆମେ ଆଟଲିଷ୍ଟ ଖାଲି କଲୁନି।
ଆଉ ଗୋଟେ ଲାଷ୍ଟ କଥା ଯଦି କହିବା ସାର୍, ବାଣୀବିହାର ଭିତରେ ଯେଉଁ ବସ୍ତି ଗଢ଼ି ଉଠୁଛି, ସେଗୁଡ଼ିକୁ ସାର୍ ଏଭିକ୍ସନ୍ କରାଯିବ କି? ସେମାନଙ୍କୁ ଉଚ୍ଛେଦ କରାଯିବନି କି?
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ, ମିଟିଂ ହେଉଛି। ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି ସହାୟତା ଯାହା ଷ୍ଟେପ୍ ଦରକାର ଆମେ ଷ୍ଟେପ୍ସ ନେଉଛୁ।
ସେମାନଙ୍କୁ ତ ସାର୍ କିଛି ପ୍ରମାଣପତ୍ର ସାର୍ ତ ମିଳିଛି, କେମିତି ସାର୍ ଆପଣ କରିବେ?
ମ୍ୟୁନିସିପାଲିଟି ବାହାର କରିବ, କ'ଣ ଅଛି, ଆମେ ଲିଗାଲି ଦେଖିବୁ କ'ଣ କରିପାରିବ, ଆଇନ ଅନୁଯାୟୀ ଯାହା ପସିବୁଲ୍ କରିବୁ ଆମେ।
ନିହାତି ଭାବରେ ଯେଉଁ କଥା କହିପାରିବା, ଯେତେବେଳେ ଭିସି ଜଏନ୍ କରିଛନ୍ତି, ଏ ଅପରେସନକୁ ଜୋରଦାର କରିଛନ୍ତି, ଅଣଛାତ୍ରକୁ ମୁକ୍ତ କରାଯାଇଛି, ଯେଉଁମାନେ ବି ଜବରଦଖଲ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ମୁକ୍ତ। ଗୋଟେ ପ୍ରକାର ଯଦି ମୋଟାମୋଟି କହିପାରିବା, ଏଇଟା ଗୋଟେ ଶୈକ୍ଷିକ ବାତାବରଣ ଯେଉଁ ନଷ୍ଟ ହୋଇଥିଲା ତାକୁ ନା ଧୀରେ ଧୀରେ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହିଲେ ଆପଣ, ଏଇଟା କେମିତି?
ମୋ ସ୍ୱାମୀ ହାର୍ଟଚୋକରେ ଚାଲି ଯାଇଛନ୍ତି, ମୋର ପୁଅ ନାହିଁ। ମୁଁ ଏଠି 5 ନମ୍ବରରେ ହଷ୍ଟେଲରେ ମେସରେ କାମ କରି ଏଠି ରହୁଥିଲି। ମୋତେ ଏଠି ବାହାର କରାଗଲା। ମୁଁ କୁଆଡ଼େ ତ ସମସ୍ତଙ୍କ ପାଇଁ ନା।
ଆଜ୍ଞା, ନିୟମ ତ ସମସ୍ତଙ୍କ ପାଇଁ ସମାନ ନା?
ମୁଁ କୁଆଡ଼େ ଯିବି ଏଇକା? ମୋ ଜିନିଷପତ୍ର ବାହାରେ ପକେଇ ଦେଇଛି। ମୁଁ ଏଠି କାମ କରିକି ଚଳୁଥିଲି।
ଆଗରୁ ତ ନୋଟିସ୍ ହେଇଥିଲା ନା ଆପଣମାନଙ୍କୁ?
ନୋଟିସ୍ ହେଇଥିଲା, ମୁଁ ହଷ୍ଟେଲକୁ ଯାଇଥିଲି। ମୁଁ ହଷ୍ଟେଲ ଆସିଲା, ନୋଟିସ୍ ଚିରା ହେଇଯାଇଥିଲା। ତାପରେ ମୁଁ କହିଲି କ'ଣ, ମୁଁ ବି ଏମିତି କୁହନ୍ତି, ମୁଁ ଜାଣିନଥିଲି। ତାପରେ ଯାଇଥିଲି ମେସକୁ, ଏଇକା ଆଇଲା ବେଳକୁ ଜିନିଷପତ୍ର ଏଇ କାଢ଼ିକି ଏଠି ପକେଇଛି। ମୁଁ ଏଇକା କୁଆଡ଼େ ଯିବି? ନା ଗାଁରେ ଘର ଦ୍ୱାର ଅଛି ନା ଯେ ନେଇକି ଯିବି ହେରି।
ଆପଣ କେମିତି ରହିଥିଲେ ଏଠି? କିଏ ଆଣିକି ରଖିଥିଲା?
ନାଇଁ ସାର୍, ମୋ ସ୍ୱାମୀ ଏଠି 30-40 ବର୍ଷ ସେଲୁନ୍ ଦେଇଥିଲେ, ସମସ୍ତେ ଜାଣିଛନ୍ତି। ଏଇଠି ସିଏ ହାର୍ଟଚୋକ୍ କରିଗଲେ।
ଏଇ ଗୋଟେ ସରକାରୀ କ୍ୱାର୍ଟର, ସେଲୁନ ଦେଇକି କଣ ରହିପାରିବେ?
ସାର୍ ନାଇଁ ସାର୍, ମୁଁ ସିଏ ଗଲା ପରେ, ହାର୍ଟଚୋକ୍ କରିଗଲା ପରେ ମୁଁ ଏଠି ରହୁନଥିଲି, ଭଡ଼ାକୁ ରହୁଥିଲି ଆଗରୁ ସାର୍।
କାହାକୁ ଭଡା ଦଉଥିଲେ?
ଓକେ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବି ଲୋକ ରହିଛନ୍ତି ସେମାନେ ବି ବର୍ତ୍ତମାନ ଏବେ କେଉଁଠି ରହିବେ ସେ କଥା ପ୍ରଶ୍ନ କରୁଛନ୍ତି। କିନ୍ତୁ ଲିଗାଲି ଯଦି ଆମେ କହିପାରିବା, ଯେହେତୁ ଏମାନେ ଜବରଦଖଲ କରି ଯେଉଁ ଭଡ଼ା ଦେଇ ଏସବୁ ସ୍ଥିତିରେ ଯେହେତୁ ରହୁଥିଲେ, ବର୍ତ୍ତମାନ ମୋଟାମୋଟି ଯଦି କହିପାରିବା ଏ ଅପରେସନ୍ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଯେଉଁ ଦିନ ପର୍ଯ୍ୟନ୍ତ ଜବରଦଖଲ ମୁକ୍ତ ହେଲେନି ସେ ପର୍ଯ୍ୟନ୍ତ ଅପରେସନ୍ ଜାରି ରହିବ। ଅନ୍ୟପଟେ ଯେଉଁ ବସ୍ତି ବାସିନ୍ଦା ମଧ୍ୟ ସେମାନଙ୍କର ମଧ୍ୟ ଫାଇଣ୍ଡ ଆଉଟ୍ ହେଉଛି। ବିଏମ୍ସି କମିଶନରଙ୍କ ସହିତ ବେଶୀ କଥା ହେଇଛନ୍ତି, ପରବର୍ତ୍ତୀ ସମୟରେ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଗୋଟେ ପ୍ରକାର ଯାହାକି ସୂଚନା ଦେଇଛନ୍ତି ଭିସି। ତେବେ ଦେଖିବାର କଥା ଏ ଯେଉଁ ଶୈକ୍ଷିକ ବାତାବରଣ କେତେ ଜଲ୍ଦି ଏଠି ସୁଧାର ଆସୁଛି ନା କିଛି ଦିନ ପାଇଁ ଏସବୁ ହେଇଯିବ, ପରବର୍ତ୍ତୀ ସମୟରେ ଯେମିତି ପୂର୍ବରୁ ଚାଲିଥିଲା ସେମିତି ରହିବେ ନା ସବୁକିଛି ସ୍ଥିତି ଠିକ୍ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।